ଏ ହେ, ସେ ଅଖାରେ କଣ ନାହିଁ ତ?
ନାଇଁ, କିଛି।
ଇଏଟା ବାସନ ଗୁଡା।
ସେଟା ପିତ୍ତଳ।
ଫଟୋରେ ଏଠୁ ତାହେଲେ ଏମିତି ପୁରା ସାଇଜର ବେଡସିଟ୍।
ମାନେ ଯେତିକି ବେଡସିଟ୍ ପଡିଛି ସେତିକି ଯାକେ, ଯୋଉ ଯାକେ ବେଡସିଟ୍ ତଳେ ଲାଗିଛି ସେତିକି ଯାକେ।
ତେବେ ଏଠୁ ଆସିବ କୋଉଠୁ ଏ ଜିନିଷ ହେଇ?
ଚିପୁଲ।
ହେଇବା ବୋଉଛୁ ହେଇ।
ଶଳା।
ହେଇବା ତେଲ ଭଳିଆ ହେଇ।
ଫ୍ଲାସ୍ ଲାଇଟ୍ ମାରିଲୁ ଯେ।
ହେଇ।
ଗୋଟେ ଆଶ୍ଚର୍ଯ୍ୟ।
ଫଟୋ ଫଟୋ କୋଉଠି କିଛି
କିଛି ନାହିଁ ଏଇ ବେଡସିଟ୍।
ମୁଣ୍ଡରେ ଦେଖିଲ କଣ ଅଛି କି ତା ତଳେ?
ଆରେ, ଗୋଟେ ଜାଗାରେ ଥିଲା ନା, କିଛି ନାହିଁ। ସେପଟେ କଣ କିଛି ନାହିଁ। ସେଟା କଣ ଆଗରୁ ଛକଟା ନା ପାଣି?
ସୋକ୍ ହେଇଛି, ସୋକ୍। କାଟିଦିଅ।
କିଛି ନାହିଁ।
କିଛି ନାହିଁ।
ଏପଟ ପଟ ଅଛି, ଏପଟ ପଟ ବି କିଛି ନାହିଁ।
ପକା, ସେମିତି ପକା, ମୁଁ ପକାଇନି। ଦେଖିବା, ଚୁପୁଡ଼ିକି ରଖିକିନି ଆଉ ଟିକେ ଛାଡ଼ିକି ଦେଖିବା ପୁଣି। ହଁ।
ନା, ଆଉ ଖାଉ ପକେଇଦିଅ।
ର, ଏଗୁଡ଼ା ଦେଖିବା ଗୋଟେ କଣ ଘଟଣା, ମୁଁ କିଛି ଜାଣି ହଉନି। ଏବେ ପୁଣି ଜକେଇଲେଣି ହେଇ।
ମୁଁ ବି ଆଶ୍ଚର୍ଯ୍ୟ।
ହେଇ।
ଆଉ ନାଇଁ, ମୁଁ ଯେତେବେଳେ ସକାଳକୁ ଶୋଇକି ଉଠିଲି, ହେଲା, ଶୋଇକି ଉଠିଲି, ଏପଟେ ମୁଁ ହାତ ମାରିଦେଲା ମାନେ ଇଏ ଭଳିଆ ଲାଗିଲା, ମାନେ ଓଦାଳିଆ ଓଦାଳିଆ ଲାଗିଲା ପୁରା ଟୋଟାଲଟା। ମୁଁ ସେପଟେ ଶୋଉଛି ନା, ଏପଟେ ଓଦାଳିଆ ଲାଗିଲା। ତ ଏଠୁ ତାପରେ ମୁଁ
ଇଏ ଥାଉ, ଚିପୁଡ଼ି ଦେଲୁ ତ, ଦେଖିବା ଆଉ ଟିକେ ଯାଉ।
ଆଉ ଚିପୁଡ଼ି ବାହାରୁଛି।
ଏବେ ବାହାରିଲା ପୁଣି।
ଆଉ ଥରେ ଚିପୁଡ଼ି ବାହାରୁଛି କଣ?
ଟିକେ ସମୟ ରହିଲେ ନା।
ସେମିତି ଏମିତି ଭିଡିଓଟା ମୁଁ ଯେତେବେଳେ ହାତ ମାରିଲି ଓଦା ଥିଲା। ମୁଁ କହିଲି ବର୍ଷା ପାଗ ନା କାଳେ ମାନେ।
ପାଣି ପୁରା ଅଟୋମେଟିକ ଅଟୋମେଟିକ ଫ୍ୟାନରେ ଶୁଖିଯିବ।
ଏବେ ଯେତେ ଚିପୁଡ଼ିରେ ବାହାରୁଛି।
ତେଲ ଫେଲ ଢାଳି ଯାଇଥିବ।
ଏଠି ଘରୁ କାହାରି
ନାଇଁ ନାଇଁ।
କିଛି ନାହିଁ।
ତେଲ ତ ଢାଳି ତ ସେ ସେଇ ଚକଡ଼ାଟା ଦାଗ
ଗୋଟାଏ ଜାଗାରେ। ହଁ, ଏଟା ବହୁତ ଚିପୁଡ଼ିଲେ ଆସୁନି, ଆଉ ଟିକେ ଯାଉ, ଦେଖିବା କଣ ହେଇଛି।
ପୁରା ଏମିତି।
ପାଣି ଫାଣି ଏଠି କିଛି ନାହିଁ।
ଆଉ ଟିକେ ଯାଉ।
ମୁଁ ଖାଲି ପଇସା ଡବା ଆଣିକି ଏଠି ରଖିଦେବି।
କହିଲୁ ବୋଲି ଆମେ ନା।
ନାଇଁ ନାଇଁ, ମୁଁ ଦୋକାନ ଡବା ଆଣିକି ମୁଁ ଏଇଠି ରଖିକି ଶୋଉଛି, ହେଲା, ନେଇ ଆଉଛି ରାତିରେ। ସେଠୁ କାଲି ନଥିଲା, କାଲି ଥୋଇଥିଲି ନଥିଲା, ମାନେ ପରଦିନ ରାତିରେ ଥୋଇଥିଲି ନଥିଲା, କାଲି ରାତିରେ ଏଇଠି ଆଣି ଥୋଇଥିଲି। ମୁଁ ଉଠିଲା ବେଳକୁ ମାନେ ହାତ ମାରିଦେଲା ବେଡସିଟ୍ରେ, ମାନେ ଓଦା ଓଦା ଲାଗିଲା। ମୁଁ କହିଲି ବୋଧେ ବର୍ଷା ସବୁ ଝାଳ ହଉଛି। ଆଉ ଏଇନାକେ ଗୋଟେ ମୁଁ ଚଢିଗଲି ତଳେ, ଆଉ ମାନେ ଇଏ ଲାଗିଲା ଟିକେ ତେଲିଆ ନାହିଁ, ମତେ ପାଣି ପାଣିଟା ଲାଗିଲା।
ତେଲିଆ ଲାଗିଲା।
ମୁଁ ସେଠି ଗୋଟେ ବସିକି ଅନେଇଲା ବେଳକୁ ଟୋଟାଲି କିଛି ନାହିଁ।
କାନ୍ଥ ଫାନ୍ଥ ସବୁ କୋଉଠି? ସବୁ କଲେ ସେ ଏଯାକେ ଉଠିବ।
ମୁଁ ନୂଆ ବେଡସିଟ୍ଟା ପକେଇଛି ଏବେ, ମାନେ 5-6 ଦିନ ଖଣ୍ଡେ ହେଲେ ନୂଆ ବେଡସିଟ୍ ଅନଲାଇନରୁ ଆଣିଥିଲି, ପକେଇଛି।
72।
ନାଇଁ ରେ, 75। ଆମେ ସେତେବେଳେ 65 ଦେଇଦେଇଛୁ।
ହଁ, 75।
ସ୍ମେଲ ହଉଛି।
ନାଇଁ ତ।
କଣ ଜିନିଷଟା କଣ ଖୋଲି ଦେଖିଲ?
କିଛି ତ ଆସୁନି, ମୁଁ କଣ ଜାଣିବି?
ତେଲ ଫେଲ ତ ନୁହଁ।
ମୁଁ ଘର ଫର ଟୋଟାଲି ମୁଁ ଝଡ଼ା ଝଡ଼ି କରିଛି ରଙ୍ଗ ଦିଆ ହବ ବୋଲି, ତାହା କିଛି ରଖିନି ବି।
ପାଣି ବି ନୁହେଁ।
ନା।
ପାଣି ହେଲେ ତ ଅଲଗା।
ପାଣି ହେଲେ ବା ହାତକୁ ଭାଇ ଲାଗୁଛି ତେଲ ଭଳିଆ। ହେଇ ହେଇ ହେଇ।
ଇଏ ସବୁ ପୁରା ତେଲ।
ତେଲ ଭଳିଆ ଲାଗୁଛି ବା ହାତକୁ।
ସେ ଗୋଟେ ଅଦ୍ଭୁତ ଜିନିଷ ମତେ ଆଜି ଦେଖିଲା। ପାଣି ଜଣା ପଡିବ, ତେଲ ଜଣା ପଡିବ।
ସେ ଥୁଆ ହେଇଥାଉ।
ହୁଁ?
ଟେକିଲା ପୁରା ଜଳ।
ହାତରେ ମାରିକି ପୁରା ତେଲ ଟାଇପର ଲାଗୁଛି ବା।
ହୁଁ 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 କୋଉଟା ବୋଲି କଣ ଏମିତି?
ନାଇଁ ନାଇଁ, ଅନ୍ୟ ଯୋଉ ତେଲ ହେଇଥାନ୍ତା, ନଡିଆ ତେଲ ହେରିକା, ସେ ତ ବାସ୍ନା ହେଇଥାନ୍ତା, ନଡିଆ ତେଲ ଭଳିଆ ବାସ୍ନା ହେଇଥାନ୍ତା। ଇଏ ବାସ୍ନା ହଉନି କିଛି ନାହିଁ।
କିଛି ବାସୁନି।
ଆଉ ଇଏ ବୋଧେ କିଛି ପେଟ୍ରୋଲ ଫେଟ୍ରୋଲ କିଛି ବାସ୍ନା ହେଇଥାନ୍ତା, ବାସ୍ନା ବି ନାହିଁ ଟୋଟାଲ।
ପେଟ୍ରୋଲ ଫେଟ୍ରୋଲ ବାସ୍ନା ହେଇଥାନ୍ତା।
ସେ ଯେତିକି ତଳ
ସେ ମନ୍ତ୍ର ଫନ୍ତ୍ର ପଡିନି ତ?
ଏ ଶଳା।
ଆଉ କଣ?
ସେଇଟା ଭୟ, ସେଇ ଗୋଟାକ ବା।
ମଟର ଫଟର କରିଦିଅନ୍ତୁ।
ନାଇଁ, ସେ ଥାଉ, ସେମିତି ଥାଉ, ସେମିତି ଥାଉ, ଦେଖିବା ଆଉ ଜଗଉ।
ସାଙ୍ଗମାନେ, ମୁଁ ଏଇ ବେଡ଼ସିଟ୍ଟା ଅନଲାଇନ୍ରୁ ମେସୋରୁ ସପିଂ କରିଥିଲି। ସୋ ବେଡ଼ସିଟ୍ର ଆଜି ହଠାତ୍ କରି ସକାଳୁ ଦେଖିଲାକୁ ଓଦା ଓଦା ଲାଗିଲା। ତାପରେ ତା ଦେହରୁ କିଛି ଲିକ୍ୱିଡ଼ ଟାଇପ୍ର କିଛି ଅଏଲିଂ ବାହାରୁଛି। ସୋ ଆମେ ଟିକେ ଡରି ଯାଇଥିଲୁ, କ'ଣ ଏମିତି ବାହାରୁଛି ବୋଲି, ତ ଆମେ କେବେ ଜାଣିନଥିଲୁ। ତାପରେ ଆମ ଘରଟା ବି ବହୁତ ସଫା ହେଇଯାଇଥିଲା, କଲର୍ ଦିଆ ହେବା ପାଇଁ ସବୁକିଛି କଢ଼ା ହେଇଯାଇଥିଲା। ତ ଆମେ ଟିକେ ଡରି ଯାଇଥିଲୁ। ଦେନ୍ ଆମେ କିଛିଟା ଲୋକଙ୍କୁ ପଚାରିଲା ପରେ ସେମାନେ କହିଲେ କି ଲାଇଲନ୍ର ବେଡ଼ସିଟ୍ରୁ ଏମିତି ପାଣି ଟାଇପ୍ର ଗୋଟେ ଗୋଟେରୁ ବାହାରେ। ଦେଖିଲା ପରେ ଟିକେ ରିଲାକ୍ସ ଫିଲ୍ ହେଲା। ତ ସାଙ୍ଗମାନେ, କାହାର ଏମିତି ବାହାରିଛି ପାଣି ଟାଇପ୍ର, ତ ମୋତେ କମେଣ୍ଟ କରିବି ଜଣେଇବେ। ତ ଏଇଟା ଆମର ଫାର୍ଷ୍ଟ ଟାଇମ୍, ତ ସେଥିଲାଗି ଆମର ଟିକେ ଡରି ଯାଇଥିଲୁ, କେତେ କ'ଣ ଭାବି ଦେଇଥିଲୁ। ତ ଦେଖନ୍ତୁ, କେତେ ସାରା ପାଣି, ପୁରା ଓଦା ଓଦା ହେଇଯାଇଛି, ଯେମିତି ପାଣି ଢାଳିଲା ଭଳିଆ। ତ ଚିପୁଡ଼ିଲେ ବି ତା ଦେହରୁ ପାଣି ଟାଇପ୍ର ବାହାରୁଛି।